ଚାଲ ଗାଡ଼ି କଟକ ଆଡ଼େ ମାଡ଼ି। ନା ରେ ଭାଇ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଏଇଠି ବ୍ରେକ୍ ମାର, ଆଗରେ ପ୍ରବଳ ଭିଡ଼, ଝୁଲି ଝୁଲି ଦେଖ ଯାଉଛି ମେଢ଼। ଇଲୋ ହେଇ, ମେଢ଼ ଯାଉଛି ମାନେ ଠିଆ ହେଇକି ଅନେଇଛ କ'ଣ? ମୁଣ୍ଡିଆଟେ ପକାଅ। ଆଲୋ ହେଇ, ଇଏ କୋଉ ଦିଅଙ୍କର ମେଢ଼ କିରେ? ଏଠି କ'ଣ ମେଢ଼ ଉପରେ ବାଘ ଡ୍ରାଗନ ସବୁ ଦିଶିଲାଣି? ମଲା, ତମେ ବୁଝିପାରୁନ କି କିରେ? ଇଏ ପା ଭଗବାନ କାର୍ତ୍ତିକେଶ୍ୱର। ହେ ପ୍ରଭୁ କାର୍ତ୍ତିକେଶ୍ୱର। ଇଲୋ ହେଇ, ଆଲୋ ଇଏ କାର୍ତ୍ତିକେଶ୍ୱର କ'ଣ ଜିମ୍ ଯାଇକି ଫେରିଲେ କି? ଆଉ ଦେଖୁନାହାନ୍ତି, ତାଙ୍କ ବଡି ତ ପୁରା ସିକ୍ସ ପ୍ୟାକ୍। ହଁ ରେ ଭାଇ, ଯାହା କହିଲ, କାହିଁକି ନା ଆମେ ଶୁଣିଥିଲୁ କାର୍ତ୍ତିକ ହେଉଛନ୍ତି ଶାନ୍ତ ସରଳ ସ୍ୱଭାବର ଦିଅଁ, ମୟୂର ଉପରେ ବସିକି ବ୍ରହ୍ମାଣ୍ଡ ଭ୍ରମଣ କରନ୍ତି। ହେଲେ ଏଠି କାର୍ତ୍ତିକ ବାଘ ଆଉ ଡ୍ରାଗନ ସହ ବୁଲୁଛନ୍ତି, ମାନେ ନିହାତି ତ ଏଇଟା ଗୋଟେ ଇମାଜିନ୍ ବାହାରେ ନା। ହେଲେ ଭାଇ, ତମେ କାହିଁକି ଏମିତି ତାକୁ କରିଛ, ଟିକେ କହିବ କି?
ଏ ହେଉଛି ରାଜା ଘରର ରାଜକୁମାର ଏ କାର୍ତ୍ତିକେଶ୍ୱର।
ତାଙ୍କ ବାହନ କିଏ?
ତାଙ୍କ ବାହନ ହେଉଛି ମୟୂର।
ମୟୂର ତ? ତାହେଲେ ତାଙ୍କ ପାଖରେ ଇଏ ହିଂସ୍ର ଜନ୍ତୁ ଗୁଡ଼ାକ କାହିଁ ଆଣି ରଖିଛ?
ଏ ହେଉଛି କଟକ ସହର ସବୁବେଳେ ୟୁନିକ୍ ହବ।
କ'ଣ ହ୍ୟାଲୋ, ୟୁନିକ୍ କରିବ ବୋଲି କ'ଣ ତମେ ବିଷ୍ଣୁଙ୍କ ବାହନ ଗରୁଡ଼ ଜାଗାରେ ଜେବ୍ରା ଆଉ ଶିବଙ୍କ ବୃଷଭ ଜାଗାରେ କଙ୍ଗାରୁ ଆଣିକି ଥୋଇଦେବ, ସେଟା ହବ କି? କିଲୋ, ଯାହାର ଯୋଉଟା ବାହନ ତମେ ତାକୁ ଆଣିକି ରଖିବ ନା ଆଉ। ତାକୁ ତମେ ମୁକୁଟ ପିନ୍ଧେଇ ପାର, ତାକୁ ତମେ ଜୋତା ପିନ୍ଧେଇ ପାର, ମୋଟର ସାଇକେଲ ଉପରେ ବସେଇ ପାର, ସେଇଟା ଗୋଟେ କଥା। ଆଲୋ, ଅଲଗା କରିଦେଲେ କେମିତି ହବ?
କଟକ ସହର ମାନେ ଯାହା ବି ହେଲେ କିଛି ନୂଆ କରିବାକୁ ପଡ଼ିବ।
ହଁ, ନହେଲେ ଫାଶୀ ହେଇଯିବ।
ଯୋଉ ମେଢ଼ରେ ବି ଦେଖିବେ, ସବୁ ମେଢ଼ରେ ରାକ୍ଷସ ୟୁନିକ୍ ଥିବ। କୋଉଠି କିଏ ବାଘ ଗଲା, କୋଉଠି କିଏ କିଙ୍ଗକଙ୍ଗ ଗଲା।
ଆରେ ଭାଇ, ତମେ ବାହନ କଥା କ'ଣ କହୁଛ? ବାହନ କଥା ଛାଡ଼, ଟିକେ କାର୍ତ୍ତିକେଶ୍ୱରଙ୍କର ଫିଜିକଟାକୁ ଦେଖୁନାହାନ୍ତି। ଆଲୋ, ସିଏ କାର୍ତ୍ତିକେଶ୍ୱର ନା କରାଟେ ସାରେ ବା?
ଆକ୍ଚୁଆଲି କାର୍ତ୍ତିକେଶ୍ୱର ପାଇଁ ଏଇଟା ଶୋଭା ପାଏ।
ଏଁ, ଶୋଭା ପାଏ? ଆଲୋ, କେମିତି ଶୋଭା ପାଏ ବା?
କାର୍ତ୍ତିକେଶ୍ୱର ଟିକେ ରଙ୍ଗିଲା ଠାକୁର, ଯୋଉଟାକି ତାଙ୍କ ପାଇଁ କି ଡ୍ରାଗନ ଦରକାର।
କ'ଣ ରଙ୍ଗିଲା ଠାକୁର? ଆ ନା ମୋ ଭାଇ, ଆମକୁ ଯାହା ଲାଗୁଛି ସେ ରଙ୍ଗିଲା ନୁହଁ, ତାଙ୍କ ଭକ୍ତମାନେ ଟିକେ ରଙ୍ଗିଲା। ଆ କଥାଟାକୁ ତମେ ବୁଝୁନ ହୋ ନାରାୟଣ ବାବୁ। ଭକ୍ତ ଯେତେବେଳେ ମଡର୍ଣ୍ଣ ଯୁଗର, କାର୍ତ୍ତିକେଶ୍ୱର ବି ମଡର୍ଣ୍ଣ ହେବେ ନା ଆଉ କ'ଣ ସେ ପୁରୁଣା ଷ୍ଟାଇଲରେ ରହିବେ କି? ଜିତେନ୍ଦ୍ର ଭଳିଆ ଏମିତି ହେବେ କି? ବନ୍ଧୁ, ଆମର ଏଠି କାର୍ତ୍ତିକେଶ୍ୱରଙ୍କ ପୂଜାରେ ବିଭିନ୍ନ ପ୍ରକାର ଆଇଟମ୍, ବିଭିନ୍ନ ପ୍ରକାର ରୋଳା। ଯଦି ତାଙ୍କୁ ତମେ ପଚାରିଦେବ କାର୍ତ୍ତିକେଶ୍ୱରଙ୍କର ବାହନ କିଏ କିରେ ବାବୁ, ଗଲା ଫ୍ୟୁଜ। ଆଉ
ଭୁଲ କଥା ପାଟିରୁ ବାହାରି ଯିବ, ଭୁଲ।
କ'ଣ ଭୁଲ ହେଇଯିବ କିଲୋ? କାହିଁକି ବା?
କନଫିଡେନ୍ସ ଅଛି, ଭୁଲ ଜିନିଷ ବାହାରିଯିବ, ଭୁଲ ଅବସ୍ଥାରେ ଅଛ।
ଲାଗୁଛି ନିଜ ଉପରେ ଭାଇଙ୍କର ପ୍ରବଳ ବିଶ୍ୱାସ ଅଛି। ଆଉ ନହେଲେ ଇଏ ମହାଶୟଙ୍କୁ ଦେଖୁନାହାନ୍ତି। ଆମେ ତାଙ୍କୁ ପଚାରୁଛୁ କାର୍ତ୍ତିକଙ୍କ ବାହନ କିଏ, ସିଏ ସିଆଡ଼େ କାହା ଗୋଟେ ପଚାରିଲେଣି।
କାର୍ତ୍ତିକଙ୍କ ବାହନ,
ଆଲୋ, ଆପଣ ମେଢ଼ ନେଇକି ଆଇଛନ୍ତି, ଆପଣ ଜାଣିନାହାନ୍ତି?
କାର୍ତ୍ତିକଙ୍କ ବାହନ ମୟୂର।
ସେପଟରୁ ବୁଝିକି କହୁଛନ୍ତି ମୟୂର ବୋଲି। ହଁ ମୋ ଭାଇ, କେମିତି ଜାଣିବେ ଯେ ତମେ ଯଦି ଏତେ ଜୀବଜନ୍ତୁକୁ କାର୍ତ୍ତିକଙ୍କ ସାଇଡ଼ରେ ରଖିବ, ଆଉ ଲୋକ ତ ଫୁଲ ବାଉଳା ହେବେ। ନା ମୋ ଭାଇ, କହିଲେଣି ନା ମୟୂର ଏଠି ଅଛି।
ମୟୂର ଏଇ ବସିଛନ୍ତି।
ହଁ ଅଛି, କାହିଁ ଦେଖି। ଯାହା ହଉ ଦୟା କରିଛନ୍ତି ଦିଅଙ୍କ ଉପରେ। ଆଉ ଆଚ୍ଛା ଭାଇ, ଇଏ କାର୍ତ୍ତିକେଶ୍ୱରଙ୍କର ଟିକେ ବଡି ସଡି ଅଧିକ ବାହାରି ଯାଇନି? ଏଇଟା କ'ଣ ସୁନ୍ଦର ଦିଶୁଛି।
ଏଇ ଯୁବପିଢ଼ିଙ୍କ ପାଇଁ ଏଇଟା କେବଳ ଏ କାର୍ତ୍ତିକେଶ୍ୱରଙ୍କ ପାଇଁ ଏଇଟା ରହିବା ଦରକାର।
ଯେହେତୁ ସିଏ ୟଙ୍ଗ ଅଛନ୍ତି, ଯେହେତୁ ଆମ ୟଙ୍ଗ ଜେନେରେସନ ପାଇଁ କି ସିଏ ଗୋଟେ ମାନେ
ଇଲୋ ଅନା ବା, ସିଏ ଯାହା ଥଙ୍ଗମଙ୍ଗ ହଉଥିଲେ, ଇଏ ପଛରୁ ଠିଆ ହେଇଥିବା ଭାଇ ଛଡ଼େଇ ନେଇକି କଥାଟାକୁ କହିଲେଣି।
ବାସ୍। ହଁ, ଏମିତି କରାଯାଇଛି ଯେ କି ଯେହେତୁ ପିଲାମାନେ ଜିମ୍ ଯାଉଛନ୍ତି, ବହୁତ କିଛି ନିଜେ କିଛି କରୁଛନ୍ତି, ମେଣ୍ଟେନ୍ ଏକ୍ସପ୍ରେସନ, ବାସ୍ ଯୋଉଟା ଭାଇ କହିଲେ କି ଏକ୍ସପ୍ରେସନ ସେଇଟା, ହଁ, ଇନ୍ସପିରେସନ। ପିଲାମାନେ ଦେଖିକି ଚେଷ୍ଟା କରି ଆମର ବି ବଡି ହଉ ନା।
ଆଲୋ ହେଇ ଦେଖଲୋ, ସିଏ କହୁ କହୁ ଉପରୁ କିଏ ଗୋଟେ ଖଣ୍ଡା ବୁଲେଇଲେଣି। ଆ ନା ମଉସା, ଏଗୁଡ଼ା କ'ଣ ସବୁ ଭଲ ଦିଶୁଛି?
ଆଜ୍ଞା, ଏଇଟା ଆଜ୍ଞା ଆଉ କଣ କରିବା?
ଓ କି ହସ କିଲୋ ମଉସାଙ୍କର, ମୁଁ ମରିଯାଉଥାଏ ଲୋ।
ଏଇଟା ଆଜ୍ଞା ଆଉ କଣ କରିବା?
ହଁ ମୋ ଭାଇ, ହସିଦେଲେ ସଇଲା, ପାଟି ଫିଟେଇଲେ କିଏ ବା ଶୁଣିବ? ଆମେ କହୁଛୁ କି ଆଉ ଜଣେ ମଉସା ପା କହିଲେଣି।
କ'ଣ କହିବା, ଆଜିକାଲି ଯୁଗକୁ କିଛି କହିହେବନି, କିଏ ଶୁଣିବ ଆମ କଥା?
ହଁ ରେ ଭାଇ, ଇଏ ବି ଗୋଟେ ଆଡ଼ୁଆ ଠିକ୍ କଥା। କହିଲେ ତ କେହି ଶୁଣିବେନି, ଓଲଟା ମାନ ସମ୍ମାନ ଚାଲିଯିବାର ଚାନ୍ସ ଅଛି। ଛାଡ଼ ଭାଇ, ପ୍ରଭୁ କାର୍ତ୍ତିକେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରିକି ଆମେ ଆଗକୁ ବଢ଼ି ଯାଉଛୁ। ଦେଖିଦେବା ବାଲିଯାତ୍ରା ବୁଲୁଥିବା ଆମ ଲୋକ କେତେ କ'ଣ ଜାଣନ୍ତି ବାଲିଯାତ୍ରା ବାବଦରେ, ଆଉ ଅଲଗା କିଛି ଆମେ ପଚାରିବୁନି। ଏଇ ଇଏ ଭଉଣୀକୁ ଟିକେ ପଚାରିଦେବା। ହଳଦିଆ ରଙ୍ଗଟା ଭାରି ଶୁଭ। ଭଉଣୀ, କ'ଣ ବୁଲାବୁଲି ସଇଲାଣି?
ବହୁତ ମଜା ଲାଗୁଛି, କେବେ ତ ଆସିନଥିଲି।
ଆଉ ତାହେଲେ ଭଉଣୀକୁ ଆମର ବହୁତ ମଜା ଲାଗୁଛି ଆଉ। ଆଚ୍ଛା, ତାହେଲେ ଆମକୁ ଟିକେ ମଜାରେ ମଜାରେ କହିଦେଲେ, ଇଏ ଯାତ୍ରାର ନାଁ ବାଲିଯାତ୍ରା କାହିଁକି ହେଇଛି?
ବାଲିଯାତ୍ରା କଟକ ତ କୁହନ୍ତି ଫେମସ୍ ପୁରା ବାଲିଯାତ୍ରା ତ।
ନା ମୋ ଭଉଣୀ, ଫେମସ୍ ତ ସେଇଟା ସମସ୍ତେ ଜାଣନ୍ତି। ଆପଣ କୁହନ୍ତୁ ନା, ୟା ନାଁ ବାଲିଯାତ୍ରା କାହିଁକି?
ବାଲିଯାତ୍ରା କାହିଁକି ମୁଁ ତ ଜାଣିନି, କହିପାରିବିନି।
ଗଲା ପୁରା ଆସିକି ସରେଣ୍ଡର କରିଗଲେ ଆଉ। ଆଚ୍ଛା, ଏଇ ଯୋଉ କଟକ ଚିନ୍ତା ବାଇମୁଣ୍ଡିକୁ ବୋଲି ଗୋଟେ କଥା ଅଛି, ସେଇଟା କେବେ ଶୁଣିଛନ୍ତି ନା ନାହିଁ?
ନାଇଁ, ଶୁଣିନି କେବେ, ନାଇଁ, ଶୁଣିନି କେବେ।
କିଲୋ, ତମେ କିଛି ଜାଣିନ, କିଛି ଶୁଣିନ?
ହଁ, ଏଗୁରା ବି ଶୁଣିବା କ'ଣ ଦରକାର ବା। ଆଚ୍ଛା, କଟକର ପ୍ରସିଦ୍ଧ ପାଞ୍ଚଟା ଜିନିଷ କହିଲ।
କଟକର ତ ପାଞ୍ଚଟା ପ୍ରସିଦ୍ଧ କ'ଣ କହିବି ଆଉ, ସବୁ ତ କିଛି ସୁନ୍ଦର ଲାଗେ ସବୁ କିଛି।
କୋଉଟା ସୁନ୍ଦର, କୋଉଟା ପ୍ରସିଦ୍ଧ ସେଇଟା କହୁନାହାନ୍ତି, ଏଇଟା କହିଲେ କେମିତି ହବ?
ଆସି କେବେ ତ ଆସିନଥିଲି, ମୁଁ ପ୍ରଥମ ଥର ପାଇଁ ଆସିଲି।
ହେଇଲୋ, କହିଲେଣି ମୁଁ ପ୍ରଥମ ଥର ପାଇଁ ଆସିଲି। ଓହୋ, ଆଚ୍ଛା ଆଚ୍ଛା, ତାହେଲେ ସେଇଥିପାଇଁ କିଛି ବି ଜାଣିନାହାନ୍ତି ଆଉ।
ଆସି କେବେ ତ ଆସିନଥିଲି, ମୁଁ ପ୍ରଥମ ଥର ପାଇଁ ଆସିଲି।
ସେ ଛୁଆ ବି ଭାବୁଥିବ ଆଜ୍ଞା, ଆଲୋ ମୋ ମା କ'ଣ କିଛି କହିପାରୁନି। ହଁ ମ, ନ କହିପାରିଲେ କ'ଣ ହେଲା କହୁନାହାନ୍ତି ଭଉଣୀ, କିନ୍ତୁ ସେଇଥିରେ ତ ଭାରି ଖୁସି। ହେଇଲୋ, ଶୁଣ ବା କ'ଣ କହିଲେଣି।
ଯାଜପୁର ଝିଅ, ସେଥିପାଇଁ କିଛି ଜାଣିନି, ନହେଲେ ଜାଣିଥାନ୍ତି।
ଆ କି କଥା କିଲୋ, ସେ ଯାଜପୁର ଝିଅ, ସେ କେମିତି ଜାଣିବେ? ଏଇ ପାଖାପାଖି କଟକ ନିଆଳି ପିଆଳି ବାରଙ୍ଗ ଫାରଙ୍ଗ ହେଇଥିଲେ ସେ କ୍ଲିଅର କଟ୍ କହିଦେଇଥାନ୍ତେ, ନୁହଁ କି?
ଯାଜପୁର ଝିଅ, ସେଥିପାଇଁ କିଛି ଜାଣିନି।
ହଉ ଭଉଣୀ, ଭଲରେ ଭଲରେ ଯାଅ ବୁଲ। ହେଲୋ ହେଇ, ଆଉ ଜଣେ ଭଉଣୀ ଦିଶିଲେଣି, ତାଙ୍କୁ ଟିକେ ପଚାରିଦେବା। ଭଉଣୀ, ୟା ନାଁ ବାଲିଯାତ୍ରା କାହିଁକି?
ପ୍ରକୃତରେ ଆଗରୁ
ଆମେ ତାଙ୍କୁ ପଚାରୁ ପଚାରୁ ସେ ଭାଇ ଆଙ୍କର ଉପରେ ପଡ଼ିକି କହିଲେଣି। ଆ ନା ମ, ସିଏ ଭଉଣୀ କୋଉଠୁ କହୁଛନ୍ତି କି?
ପ୍ରକୃତରେ ଆଗରୁ
ସିଏ ତ ପ୍ରଥମରୁ ଜାଣିନି ଜାଣିନି ଖାଲି ହଉଛନ୍ତି ୱିଥ୍ ହସ। ହେଇ ଶୁଣ, ସମସ୍ତେ ପଦେ ପଦେ କହିଲେଣି।
ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସେଠୁ ଆମ ଏଇଠୁ ଆରମ୍ଭ କରି ଇଣ୍ଡୋନେସିଆ ଆଉ ବାହାର ଦେଶ।
ସେ ତାଙ୍କୁ ଦେଇଦିଅ, ସେ ନାଇଁ।
ସେ ଆମର ଏଇଠୁ ଯାଉଥିଲେ ବା। କୋଉଠୁ ଯାଉଥିଲେ ଭାଇ? ଏଇ ଗଡ଼ଗଡ଼ିଆ ଘାଟରୁ।
ଇଲୋ ହେଇ, ସେ ଭାଇଙ୍କ କଥା ଟିକେ ଶୁଣ, କହିଲେଣି ଏଉଠୁ କୁଆଡ଼େ ସାଧବ ପୁଅ ବଣିଜ କରିବାକୁ ଯାଉଥିଲେ ଗଡ଼ଗଡ଼ିଆ ଘାଟରୁ।
ସେ ଆମର ଏଇଠୁ ଯାଉଥିଲେ ବା। କୋଉଠୁ ଯାଉଥିଲେ ଭାଇ? ଏଇ ଗଡ଼ଗଡ଼ିଆ ଘାଟରୁ।
ହଇଓ ଭାଇ, ଇଏ ବଣିଜ କରିବାକୁ ଯାଉଥିଲେ ନା ବୋଲ ବମ୍ ପାଣି ଭାର ନେଇକି ଯାଉଥିଲେ ବା ଶିବଙ୍କ ମୁଣ୍ଡରେ ଢାଳିବା ପାଇଁ?
ଭୁଲ ହେଇଗଲା କି ଆମର?
ଆଚ୍ଛା ଭାଇ, ଲାଗୁଛି ଆପଣ ଭଲ ଜାଣିଛନ୍ତି, କହିଲେ ଦେଖି ୟା ନା ବାଲିଯାତ୍ରା କାହିଁକି?
ଏଠି ବାଲି
ଏଠି ବାଲି ବହୁତ।
ହଁ, ସତରେ ଆମ ଆଖି ତମେ ଖୋଲିଦେଲ।
ଏ କେତେ ବାଲି ଉଡୁଛି।
ହେଇଲୋ ହେଇ, ଭଉଣୀ ପୁଣି ବି ସୁଦର୍ଶନ ଚକ୍ର ବୁଲେଇଲା ଭଳିଆ ହାତକୁ ବୁଲେଇକି କହିଲେଣି କେତେ ବାଲି ଉଡୁଛି।
ଏ କେତେ ବାଲି ଉଡୁଛି।
ହଁ, ସେଇଥିପାଇଁ ତ ୟା ନାଁ ବାଲିଯାତ୍ରା ହେଇଛି ଆଉ। ଆଚ୍ଛା, କଟକ ଚିନ୍ତା ବାଇ ମୁଣ୍ଡିକୁ, ସେ ବାଇ ମୁଣ୍ଡି ଜଣକ କିଏ?
ବୁଢା ଗୋଟା ଥିଲା, କାନ୍ଦୁଥିଲା କଣ ଉଡିଯିବ ବୋଲି।
ହେଇଲୋ ଦେଖ, ଆମ ପାଟିରୁ ପ୍ରଶ୍ନ ନ ସରୁଣୁ ସେ ଭାଇ ଆମର ଉତ୍ତର ଚଟାପଟ ଦେଇଦେଲେ।
ବୁଢା ଗୋଟା ଥିଲା, କାନ୍ଦୁଥିଲା କଣ ଉଡିଯିବ ବୋଲି।
ହଁ, ତମେ ଗଲନି ତାଙ୍କ ଲୁହ ପୋଛି ଦେଇଥାନ୍ତ। ସତରେ ଇଏ ଭାଇ ଏମିତି କହୁଛନ୍ତି ଯେମିତି ଇଏ ଦେଖିଥିଲେ ବାଇ ମୁଣ୍ଡିକୁ। ଇଲୋ ହେଇ ଶୁଣଲୋ, ସେ ଭଉଣୀ ଉତ୍ତର ଦେଇପାରିଲେନି ବୋଲି ସେ ଭାଇ ତାକୁ ଚିଡ଼େଇଲେଣି।
ପଚାର, ଇନଷ୍ଟାରେ କେତେଟା ଫିଲ୍ଟର କହିପାରିବେ? ଇନଷ୍ଟାରେ କେତେଟା ଫିଲ୍ଟର କହିପାରିବେ? କହିପାରିବେ। କୋଉ ଫିଲ୍ଟର ଲଗେଇଲେ କ'ଣ ହବ?
କହିଲେଣି ଇନଷ୍ଟାରେ କେତେଟା ଫିଲ୍ଟର ସେଇଟା କହିପାରିବେ। ହଁ ହଉ ଭାଇ, ସିଏ ତ କହିପାରିଲେନି, ଆପଣ ଦେଖି କହିଲେ ସାଧବ ପୁଅ କୋଉଠିକି ସବୁ ଯାଉଥିଲେ ବଣିଜ କରିବାକୁ?
ଆମର କ'ଣ ଇଣ୍ଡୋନେସିଆ, ଜକାର୍ତା।
କ'ଣ ଜକାର୍ତା? ଭାଇ, ସେଇଟା ଜକାର୍ତା ନୁହଁ, ସେଇଟା ଜାକାର୍ତା। କହିଲେ ଦେଖି ଜାକାର୍ତାଟା କୋଉଠି?
ୱେଷ୍ଟ ଇଣ୍ଡିଜ ନା କ'ଣ?
ହେଇଲୋ, କହିଲେଣି ୱେଷ୍ଟ ଇଣ୍ଡିଜ।
ୱେଷ୍ଟ ଇଣ୍ଡିଜ ନା କ'ଣ?
ହଁ, ଏଇଠି ଭାଇ ଆଉ କ'ଣ କ'ଣ ସବୁ ଜାଣିଛ କହିଦଉନାହାନ୍ତି ବିଦେଶ ଉପରେ।
ମୋର ଇତିହାସ ଭଲ ହେଲା। ଆମର ଇଣ୍ଡୋନେସିଆ କ'ଣ କହନ୍ତି?
ସତରେ ଏଇନେ ତାଙ୍କୁ କମେଣ୍ଟ କରୁଥିଲେ, ହେଲେ ନିଜେ ଜାଣିନାହାନ୍ତି। ଭାଇ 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 ଭାଇ, ଆମେ ଆଉଥରେ ବି କହୁଛୁ ଆଜ୍ଞା, ଏଇଟା ହେଉଛି ଜଷ୍ଟ ଗୋଟେ ହସ ମଜା ଖୁସି ଆଉ।